Hello dear students, welcome to my YouTube channel Odi School. ଆମ ଓଡି ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରତ୍ୟେକ ବିଭାଗରୁ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଯେଉଁ ଆସିବାକୁ ଥିବା ପ୍ରତ୍ୟେକ ବିଭାଗ ଓଡ଼ିଆ, ଗଣିତ, ସାମାଜିକ ବିଜ୍ଞାନ, ମାନସିକ ଦକ୍ଷତା, ପ୍ରତ୍ୟେକ ବିଭାଗରୁ ଆମେ 25ଟି ଲେଖାଏଁ ମଡ଼େଲ ସେଟ୍ର ଆମେ ଅଭ୍ୟାସ କରିବା। ଆଉ ପ୍ରତ୍ୟେକ ବିଭାଗରେ ଯେଉଁ ଅଛି 25ଟି ପ୍ରଶ୍ନ, ପ୍ରତ୍ୟେକ ମଡ଼େଲ ସେଟ୍ରେ 25ଟି ପ୍ରଶ୍ନ ରହିବ। ଯେପରି ଆମେ ଆଲୋଚନା କରୁଛେ, ଏହିପରି ଆମେ 25 25ଟି ମଡ଼େଲ ପ୍ରଶ୍ନ ଆଲୋଚନା କରିବା। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନେ ସବସ୍କ୍ରାଇବ୍ କରିନିଅ ଓ ଆଗକୁ ଏମିତି ମଡ଼େଲ ସେଟ୍ ଗୁଡ଼ିକ ଦେଖିବାକୁ ପାଇବ। ଚାଲନ୍ତୁ ଦେଖିବା ଆଜିର ଗଣିତ ବିଭାଗରେ ଥିବା 25ଟି ବଛା ବଛା ପ୍ରଶ୍ନର ଆଜି ଆଲୋଚନା କରିବା। ପ୍ରଶ୍ନ ନମ୍ବର 1ରେ କ'ଣ ଅଛି ଦେଖିବା। ଗୋଟିଏ ଇଟାର ଧାର ସଂଖ୍ୟା ଶୀର୍ଷ ସଂଖ୍ୟାଠାରୁ କେତେ? ଆମେ ଦେଖିବା ଗୋଟିଏ ଇଟାର ଧାର ସଂଖ୍ୟା। ପ୍ରଥମେ ଇଟାର ଧାର କେତେ ଅଛି? ଇଟାର ଧାର ସଂଖ୍ୟା ହେଲା 12। ତାର ଶୀର୍ଷ ସଂଖ୍ୟା କେତେ? ଶୀର୍ଷ ହେଲା 8। ଗୋଟିଏ ଇଟାର ଧାର ସଂଖ୍ୟା ତାର ଶୀର୍ଷ ସଂଖ୍ୟାଠାରୁ କେତେ ବେଶୀ? ଦେଖିବା ଧାର ଶୀର୍ଷରୁ କେତେ ବେଶୀ ନା, ଏଟା ଦେଖିବା କ'ଣ କରିବା, ଧାରରୁ ଶୀର୍ଷକୁ ଫେଡ଼ିଦେବା, 4 ହେଇଗଲା। ଆମେ ଜାଣିଲେ ଗୋଟିଏ ଇଟାର ଧାର ସଂଖ୍ୟା ଶୀର୍ଷ ସଂଖ୍ୟାଠାରୁ 4 ବେଶୀ। କ ହେଇଯିବାର ସଠିକ ଉତ୍ତର। ତାପରେ ପ୍ରଶ୍ନ ନମ୍ବର 2 ବା 27କୁ ଯିବା। 27ରେ କ'ଣ ଅଛି ପିଲାମାନେ? 15ର 5 ଗୁଣ କେଉଁ ସଂଖ୍ୟାର 25 ଗୁଣ ସହ ସମାନ? 15ର 5 ଗୁଣ, 15ର 5 ଗୁଣ କେଉଁ ସଂଖ୍ୟାର 25 ଗୁଣ ସହ ସମାନ? 25 ଗୁଣ ସହ ସମାନ, ଏଇଟା ଆମେ ନିର୍ଣ୍ଣୟ କରିବା। ଦେଖିବା 15ର 5 ଗୁଣ କେତେ? 15 ଗୁଣନ 5, 15 ପଞ୍ଚା 75। କେଉଁ ସଂଖ୍ୟାଟି 15ର 5 ଗୁଣ ସହ ସମାନ? ଦେଖିବା ଏଠାରେ 15ର 5 ଗୁଣ ହେଲା 25, 75 ହେଇଗଲା। ଏଠାରେ 25ର କେଉଁ ଗୁଣ ସହ ସମାନ ହେବ? କ'ଣ କରିବା ଏଠାରେ 75କୁ ଆମେ 25 ଦ୍ୱାରା ଭାଗ କରିଦେବା। 25 ତିରି 75 ହେଇଗଲା। 75ରୁ 5 0, ଆମେ କେତେ ପାଇଲେ ନା 3 ପାଇଲେ। 15ର 5 ଗୁଣ 3 ସଂଖ୍ୟାର 25 ଗୁଣ ସହ ସମାନ, ଅର୍ଥାତ୍ ଏଠାରେ 3ର 25 ସହ 25 ଗୁଣ ସହ ସମାନ। ତେଣୁ ଗ ହେଇଯିବ ଏହାର ସଠିକ ଉତ୍ତର। ତାପରେ 28 ନମ୍ବର ପ୍ରଶ୍ନକୁ ଯିବା। ସମସ୍ତ ଅଙ୍କ ସମାନ ଥାଇ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ହେବ? ଦେଖ ପିଲାମାନେ, ଏଠାରେ ସବୁ ଅଙ୍କ ସମାନ ଥାଇ କେତେ ଅଙ୍କ ବିଶିଷ୍ଟ ନା 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଢ଼ି ହେବ? 3 ଅଙ୍କ। ପ୍ରଥମେ ହେଲା 111। ଏମିତି କେତୋଟି ସଂଖ୍ୟା ସମସ୍ତ ଅଙ୍କ ସମାନ ଥାଇ ଗଢ଼ି ହେବ? ଅର୍ଥାତ୍ ଏଟା ଆମେ କେତେ ଯିବା? 999 ପର୍ଯ୍ୟନ୍ତ ଯିବା। 111, 222, 333 ସମସ୍ତ ଅଙ୍କ ସମାନ ଥିବ। 444, 555, ତାହେଲେ 666, 777, 888, 999। ଅର୍ଥାତ୍ କେତେ ପାଇଲେ? 1, 2, 3, 4, 5, 6, 7, 8, 9। ଆମେ ପାଇଲେ 9ଟି। ଘ ହେଇଯିବ ଏହାର ସଠିକ ଉତ୍ତର। ପ୍ରତ୍ୟେକ ଅଙ୍କ ସମାନ ଥାଇ 9ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ହେବ। ତାପରେ ଦେଖିବା 29କୁ। କୈଳାସ କଲାପଟାରେ 65 ଲେଖିଲା, ମିତା ସେଥିରୁ 5କୁ ଲିଭାଇ ଦେଲା। ନୂଆ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ? କ'ଣ ହେଲା? କୈଳାସ କେତେ ଲେଖିଲା? କୈଳାସ କ'ଣ କଲା? କଲାପଟାରେ 65 ଲେଖିଲା। ମିତା କ'ଣ କଲା? ସେଥିରୁ 5କୁ ଲିଭାଇ ଦେଲା। 5କୁ ଲିଭାଇ ଦେବାର ଗୋଟେ ନୂଆ ସଂଖ୍ୟା ହେଲା 6। ଏବେ କ'ଣ କରିବା ନା ଏହି ନୂଆ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ କମ୍ ଦେଖିବା ଏଠାରେ। ତ କ'ଣ କରିବା ଏଠାରେ ପିଲାମାନେ? 65ରୁ କ'ଣ କରିବା? 6କୁ ବିଯୋଗ କରିଦେବା। ଆମେ କେତେ ପାଇଲେ? 59 ପାଇଲେ। ତ ନୂତନ ସଂଖ୍ୟା ମୂଳ ସଂଖ୍ୟାଠାରୁ କେତେ କମ୍ ହେଇଗଲା ନା 59 କମ୍ ହେଇଗଲା। ଅର୍ଥାତ୍ ଖ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 30କୁ ଯିବା। 30ରେ କ'ଣ ଅଛି? 300 ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପ୍ରଥମେ ଦେଖିବା 300 କାହାର ପୂର୍ବବର୍ତ୍ତୀ ସଂଖ୍ୟା। 300 କାହାର ପରବର୍ତ୍ତୀ ସଂଖ୍ୟା? ଏକ ଫେଡ଼ିଦେବା। 300 ହେଉଛି 299ର ପରବର୍ତ୍ତୀ ସଂଖ୍ୟା। ତାର ପୂର୍ବବର୍ତ୍ତୀ କେତେ? ପୁଣି 299ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ଆମେ ଜାଣିଲେ 299ର ପରବର୍ତ୍ତୀ ସଂଖ୍ୟା ହେଉଛି 300। ପୁଣି ସେ 299ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ?
ତାର ପୂର୍ବବର୍ତ୍ତୀ ସଂଖ୍ୟା ଅର୍ଥାତ୍ 299 ପୂର୍ବବର୍ତ୍ତୀ ସଂଖ୍ୟା ଆସିଥିଲା 298। ତେଣୁ ଏହାର ଖ ହେବ ସଠିକ ଉତ୍ତର। ତାପରେ 31 ନମ୍ବର ପ୍ରଶ୍ନକୁ ଯିବା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କେତେ ବିୟୋଗ କଲେ ତାହା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପ୍ରଥମେ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ସଂଖ୍ୟାରେ କେତେ ବିଯୋଗ କଲେ ଆମେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା? ବୃହତ୍ତମ ସଂଖ୍ୟାଟି କେତେ? ଏକ ଅଙ୍କ 9। ଆମେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ବିୟୋଗ କଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା ନା, ଏଠାରେ କ'ଣ କରିବା? 10ରୁ ଆମେ 9କୁ ଫେଡ଼ିଦେବା, ହେଇଯିବ 1 ହେଇଯିବ। ଅର୍ଥାତ୍ ଆମେ ଜାଣିଲେ ଯଦି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ ଆମେ 1କୁ ବିଯୋଗ କରିଦେବେ, 1କୁ ବିଯୋଗ କରିଦେଲେ ଆମେ ତାହା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ। ତେଣୁ ଏଠାରେ ଗ ହେଇଯିବ ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 32କୁ ଯିବା। 32ରେ କ'ଣ ଅଛି ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି କୋନ୍ ଆକୃତି ବସ୍ତୁର ଉଦାହରଣ ନୁହେଁ? ଦେଖିବା ଏଠାରେ କେଉଁଟି କୋନ୍ ଆକୃତି ବସ୍ତୁର ଉଦାହରଣ। କୋନ୍ କିପରି ହୋଇଥାଏ? କୋନ୍ ଏହିଭଳି ହୋଇଥାଏ। ଦେଖିବା କେଉଁ ଓଲମ, କୋନ୍ ଆଇସ୍କ୍ରିମ୍, ଭଙ୍ଗା ଖିଲିପାନ, ପେନସିଲ୍। ଏଠି ଦେଖିବା ପେନସିଲ୍ କୋନ୍ ଆକୃତିର ବସ୍ତୁର ଉଦାହରଣ। ପେନସିଲ୍ କିପରି ହୋଇଥାଏ? ପେନସିଲ୍ ଏଇଭଳି ହୋଇଥାଏ। ତେଣୁ ପେନସିଲଟି ଏଠାରେ କୋନ୍ ଆକୃତି ବସ୍ତୁର ଉଦାହରଣ, ତେଣୁ ଘ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପ୍ରଶ୍ନ ନମ୍ବର 33କୁ ଯିବା। 33ରେ କ'ଣ ଅଛି? ଗୋଟିଏ ମାସର ପ୍ରଥମ ରବିବାର 3 ତାରିଖ ପଡ଼ିଲେ ତୃତୀୟ ରବିବାର କେତେ ତାରିଖ ପଡ଼ିବ? ପ୍ରଥମ ରବିବାର 3 ତାରିଖ ପଡ଼ିଲା, ଦ୍ୱିତୀୟ ରବିବାର କେତେ ତାରିଖ ପଡ଼ିବ? ଦ୍ୱିତୀୟ ରବିବାର କ'ଣ କରିବା? 3ରେ ଆମେ କ'ଣ କରିବା? 7କୁ ଯୋଗ କରିଦେବା, 10 ପଡ଼ିଲା। ଦ୍ୱିତୀୟ ରବିବାର 10 ପଡ଼ିଗଲା। ତୃତୀୟ ରବିବାର କେତେ ତାରିଖ ପଡ଼ିବ? ତୃତୀୟ ରବିବାର, ଦ୍ୱିତୀୟ ରବିବାର ପୁଣି 10 ହେଇଗଲେ ତୃତୀୟ ରବିବାରଟି ପୁଣି 7 ମିଶାଇଦେବା, 17 ତାରିଖ ପଡ଼ିବ। ଅର୍ଥାତ୍ ଆମେ ଜାଣିଲେ ତୃତୀୟ ରବିବାରଟି 17 ତାରିଖରେ ପଡ଼ିବ। ଆଉ ଏମିତି କଲେ ବି ଚଲିବ। ଯଦି ପ୍ରଥମ ରବିବାରଟି 3 ତାରିଖ ପଡ଼ୁଛି, ତାହେଲେ ତୃତୀୟ ରବିବାର ଅର୍ଥାତ୍ ତୃତୀୟ ଆଉ 2 ସପ୍ତାହ ବଢ଼ିଗଲା। ତେଣୁ ଆମେ 2ଟି ସପ୍ତାହ ଆଗକୁ ବଢ଼ିଦେବା ବା ଯୋଗ କରିଦେବା, 7 3 10 7 17, ଏମିତି ବି ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ 34କୁ ଯିବା। 34ରେ କ'ଣ ଅଛି? ଭାଜ୍ୟ 306, ଭାଗଶେଷ 6, ଭାଗଫଳ 30 ହେଲେ ଭାଜକ କେତେ? ଆମେ ଜାଣିଛେ, ସେଇ କ'ଣ କରିବା, ସେଇ ସୂତ୍ରଟିକୁ ମନେ ପକାଇଦେବା। କ'ଣ ହୁଏ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହୋଇଥାଏ। ଦେଖିବା ଏଠାରେ ଭାଜ୍ୟ ଆମକୁ କହିଛି, ଭାଜ୍ୟ କେତେ ଦେଇଛି? 306 ଦେଇଛି। ଭାଜକ ଏଠାରେ ଦେଇନାହିଁ, ଆମକୁ ଭାଜକକୁ ବାହାର କରିବାକୁ ପଡ଼ିବ। ଭାଗଫଳ ଏଠାରେ ଦେଇଛି 30, ଭାଗଶେଷ କେତେ ଦେଇଛି ନା ଭାଗଶେଷ 6 ଦେଇଛି। ଦେଖିବା ଏଠାରେ 6 କ'ଣ ହେଇଛି? ଯୋଗ ହେଇଛି। 6 କ'ଣ କରିବା? ବାମ ପଟକୁ ନେଇଯିବା। ଯୋଗ ହେଇଛି ଏଥର, କାରଣ ବାମ ପଟକୁ ଗଲେ ବିଯୋଗ ହେଇଯିବ। ଏଠାରେ ରହିଲେ ଭାଜକ ଗୁଣନ 30 ରହିଲେ। 306ରୁ ଆମେ କ'ଣ କରିବା? 6କୁ ଫେଡ଼ିଦେବା, 300 ରହିଲା। ଏଠାରେ ଭାଜକ ଗୁଣନ 30 ରହିଲା। ଏଠାରେ 30 ଗୁଣନ ହେଇଛି, ଆର ପଟକୁ ଗଲେ କ'ଣ ହେବ ନା ଭାଗ ହେଇଯିବ। 300 ହରଣ 30, ଏଟା ପଡ଼ିଲା ଭାଜକ। ଅତଏବ ବାହାରିଯିବ 300କୁ ଆମେ 30ରେ ହରଣ କରିଦେଲେ କେତେ ହେବ? 300 ହରଣ 30 ସମାନ ଭାଜକ ହେଲା ଏଠାରେ 30 ଦଶା 300। ଆମେ ଭାଜକ କେତେ ପାଇଗଲେ ନା 10 ପାଇଗଲେ। କହିବ ଏହାର ସଠିକ ଉତ୍ତର। ତାପରେ 35 ନମ୍ବର ଯିବା। ଗୋଟିଏ ଅଧିବର୍ଷର ସମ୍ପୂର୍ଣ୍ଣ ଦିନ ସଂଖ୍ୟା କେତେ? ଗୋଟିଏ ଅଧିବର୍ଷରେ କେତେ ଦିନ ହୋଇଥାଏ ପିଲାମାନେ? ସାଧାରଣ ବର୍ଷ ଅପେକ୍ଷା ଅଧିବର୍ଷ ହେଲେ ଏକ ବର୍ଷ ବଢ଼ିଯାଇଥାଏ। ତେଣୁ ଗୋଟେ ଅଧିବର୍ଷରେ ଦିନ ସଂଖ୍ୟା ହେବ 366। 35 ଖ ଏହା ସଠିକ ଉତ୍ତର। ତାପରେ ଯିବା 36କୁ। 36ରେ କ'ଣ ଅଛି?
979ରେ 7ର ସ୍ଥାନୀୟ ମାନ ଓ ସାଧାରଣ ମାନ ମଧ୍ୟରେ ପାର୍ଥକ୍ୟ କେତେ? 979ରେ 7ର ସ୍ଥାନୀୟ ମାନ କେତେ ହେବ ପିଲାମାନେ? 70। ଓ 7ର ସାଧାରଣ ମାନ କେତେ ହେବ? 7। କ'ଣ କରିଦେବା? ଫେଡ଼ିଦେବା, କେତେ ହେଇଯିବ ନା 63 ହେଇଯିବ। ଅର୍ଥାৎ ଆମେ ଜାଣିଲେ 979ରେ 7ର ସ୍ଥାନୀୟ ମାନ ଓ 7ର ସାଧାରଣ ମାନ ମଧ୍ୟରେ ଅନ୍ତର ହେଉଛି 63। ଘ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 37କୁ ଯିବା। 37ରେ କ'ଣ ଅଛି ଦେଖିବ ପିଲାମାନେ। ଏଠାରେ 100 ଗୁଣନ 3 ଗୁଣନ 4 ଗୁଣନ 0। ଏଠାରେ 0 ଗୁଣନ ହୋଇଛି। ଆମେ ଜାଣିଛେ 0କୁ ଯଦି ଯେକୌଣସି ସଂଖ୍ୟା ସହ ଗୁଣନ କରିବା ତାହେଲେ ଭାଗଫଳ କ'ଣ, ତାର ଗୁଣଫଳ କ'ଣ ହେଇଥାଏ ନା 0 ହିଁ ହେବ। ତେଣୁ ଏଠାରେ 100 ଗୁଣନ 3 ଗୁଣନ 4 ଗୁଣନ 0 ସମାନ ତାର ଗୁଣଫଳ ସର୍ବଦା 0 ହେବ। ତେଣୁ ଘ ହେଇଯିବ ଏହାର ସଠିକ ଉତ୍ତର। ତାପରେ 38 ନମ୍ବର ପ୍ରଶ୍ନକୁ ଯିବା। ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଦେଖିବା ପିଲାମାନେ। ଏଠାରେ ଦେଖିବା ପ୍ରଥମେ 1 2 3 4 5 6 7 8, 8ଟି ପାଇଗଲେ। ତାପରେ ଦେଖିବା ଏଇଟା ହେଲା 9 10 11 12। ତାପରେ ଏଇ ବଡ଼ ତ୍ରିଭୁଜ 13 14 15 16। ଆମେ କେତେଟା ପାଇଲେ ନା 16ଟି ତ୍ରିଭୁଜ ପାଇଲେ। ଏଠାରେ ମୋଟ 16ଟି ତ୍ରିଭୁଜ ଅଛି। ଗ ହେଇଯିବାର ସଠିକ ଉତ୍ତର। ତାପରେ ଯିବା 39 ନମ୍ବର ପ୍ରଶ୍ନକୁ। ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼? ଦେଖିବା ପିଲାମାନେ, ଗୋଟିଏ ସଂଖ୍ୟା ନେବା, ତାହାର ପୂର୍ବ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼ ହେବ ତାହା ଆମେ ଏଠାରେ ନିର୍ଣ୍ଣୟ କରିବା। ମନେକର ଯେ ସଂଖ୍ୟାଟି ହେଲା 5, 5ର ପୂର୍ବ ସଂଖ୍ୟା 4, 5ର ପର ସଂଖ୍ୟା 6। ଦେଖିବା ଏଠି 5 ଓ 6 ମଧ୍ୟରୁ, ଏ 4 ଓ 6 ମଧ୍ୟରେ କିଏ ବଡ଼ ହେଲା ନା ଏଠାରେ 6 ବଡ଼ ହେଇଗଲା, ଅର୍ଥାତ୍ ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ବଡ଼ ହେଇଗଲା। ତେଣୁ ଏଠାରେ ଗୋଟିଏ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରୁ ପରବର୍ତ୍ତୀ ସଂଖ୍ୟାଟି ବଡ଼, ତେଣୁ କ ହେଇଯିବାର ସଠିକ ଉତ୍ତର। ତାପରେ 40 ନମ୍ବର ପ୍ରଶ୍ନକୁ ଯିବା। 21ର ପୂରଣବାଚକ ସଂଖ୍ୟା ଲେଖ। 21ର ପୂରଣବାଚକ ସଂଖ୍ୟା, ଆମେ ପୂରଣବାଚକ ସଂଖ୍ୟା 1ର ପୂରଣବାଚକ ସଂଖ୍ୟା କେତେ ହେବ? ପ୍ରଥମ, 1ର ପୂରଣବାଚକ ସଂଖ୍ୟା ପ୍ରଥମ, 2ର ଦ୍ୱିତୀୟ, 3ର ତୃତୀୟ, 4ର ଚତୁର୍ଥ, 5ର ପଞ୍ଚମ। ଏହିପରି 21ର ପୂରଣବାଚକ ସଂଖ୍ୟାଟି ହେଲା ଏକବିଂଶ। 20 ହେଲା ବିଂଶ, 21 ହେଲା ଏକ ବିଂଶ। ତେଣୁ ଖ ହେଇଯିବାର ସଠିକ ଉତ୍ତର। ତାପରେ 41 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ରାମବାବୁ 342, ଅଶୋକ ବାବୁ 532 ଖଣ୍ଡ ଭୋଟ ପାଇଲେ ଓ 42 ଖଣ୍ଡ ଭୋଟ ନାକଚ ହେଇଗଲା। ତେବେ କେତେ ଜଣ ସେଠାରେ ଭୋଟ ଦେଇଥିଲେ? ଦେଖିବା ଏଠାରେ ଗୋଟେ ଭୋଟ ହେଇଥିଲା, ଗୋଟେ ନିର୍ବାଚନ ହୋଇଥିଲା, ସେଥିରେ ରାମବାବୁ କେତେ ପାଇଥିଲେ? 342, ଅଶୋକ ବାବୁ 532, ନାକଚ କେତେ ହେଇଥିଲା? 42 ହେଇଥିଲା। ତ ମୋଟ କେତେ ଭୋଟ ଦେଇଥିଲେ? ଏଠାରେ ମୋଟ 6 4 4 8 3 11, 5 3 8 1 9, 916ଟି ସେଠାରେ ଭୋଟ ହେଇଥିଲା। ତେଣୁ ଗ ହେଇଯିବ ଏହାର ସଠିକ ଉତ୍ତର। ତାପରେ 42 ନମ୍ବର ପ୍ରଶ୍ନକୁ ଯିବା। 42 ନମ୍ବର ପ୍ରଶ୍ନରେ କ'ଣ ଅଛି? 10 କିଲୋଗ୍ରାମ 50 ଗ୍ରାମ ସମାନ କେତେ ଗ୍ରାମ? ଦେଖିବା ଏଠାରେ 10 କିଲୋଗ୍ରାମ 50 ଗ୍ରାମ, 1 କିଗ୍ରା ସମାନ 1000 ଗ୍ରାମ, ଜାଣିଲେ। ସେହିପରି 10 କିଗ୍ରା ସମାନ କେତେ ହେବ? 10,000 ଗ୍ରାମ। ଏଠାରେ ଆମେ ଦେଖିବା 10 କିଗ୍ରା 50 ଗ୍ରାମ, ମୋଟ ଗ୍ରାମ ପ୍ରକାଶ କଲେ କେତେ ହେବ? 10 କିଗ୍ରା ସମାନ 10,000 ଗ୍ରାମ ଯୋଗ 50 ଗ୍ରାମ, ତେଣୁ ଏଠାରେ ହେଇଯିବ 10,050 ଗ୍ରାମ। ଗ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 43କୁ ଯିବା। 43ରେ ହେଉଛି କ୍ୟାଲେଣ୍ଡରରେ କେଉଁ ପାଖାପାଖି ଦୁଇଟି ମାସର ଦିନ ସଂଖ୍ୟା 31 ଲେଖାଏଁ ପଡ଼ିବ? ଦେଖିବା ଏଠାରେ ଜାନୁଆରୀ କେତେ ଥାଏ ନା ଜାନୁଆରୀ 31 ଥାଏ, ଫେବୃଆରୀ କେତେ? ଫେବୃଆରୀ ସାଧାରଣତଃ ବିନା ଅଧିବର୍ଷରେ 28 ଥାଏ। ଏପ୍ରିଲ କେତେ ଥାଏ? 30 ଥାଏ। ମେ 31 ଥାଏ। ଜୁଲାଇ 31 ଦିନ ସଂଖ୍ୟା, ଅଗଷ୍ଟ ମଧ୍ୟ 31, ନଭେମ୍ବର ମାସ 30, ଡିସେମ୍ବର 31। ତ ଆମେ ଜାଣିଲେ ଏଠାରେ ଜୁଲାଇ ଓ ଅଗଷ୍ଟ ମାସ ପାଖାପାଖି ଯେଉଁ ଦୁଇଟି ମାସ ଅଛି, ତାର ପ୍ରତ୍ୟେକ ମାସର ଦିନ ସଂଖ୍ୟା ହେଉଛି 31। ତେଣୁ ଏଠାରେ 43ର ଗ ହୋଇଯିବ ସଠିକ ଉତ୍ତର। ତାପରେ 44 ନମ୍ବର ପ୍ରଶ୍ନକୁ ଯିବା। ତୁମ ଅଞ୍ଚଳରେ ଦିନରେ 2 ଘଣ୍ଟା 45 ମିନିଟ୍ ଓ ରାତିରେ 1 ଘଣ୍ଟା 30 ମିନିଟ୍ ବିଦ୍ୟୁତ ସରବରାହ ବନ୍ଦ ରହେ। ତେବେ ମୋଟରେ କେତେ ସମୟ ବିଦ୍ୟୁତ ସରବରାହ ବନ୍ଦ ରହେ? ଦିନରେ କେତେ ଘଣ୍ଟା ବିଦ୍ୟୁତ ବନ୍ଦ ରହେ? 2 ଘଣ୍ଟା 45 ମିନିଟ୍। ରାତିରେ କେତେ ରହେ ନା 1 ଘଣ୍ଟା 30 ମିନିଟ୍। ମୋଟ କେତେ ରହିଲା ବନ୍ଦ? 5 4 3 7, 75 ମିନିଟ୍, 3 ଘଣ୍ଟା। ଏବେ କ'ଣ କରିବା? 3 ଘଣ୍ଟା 75କୁ କ'ଣ କରିବା? 60 ମିନିଟ୍ ଆଉ 15 ମିନିଟ୍, 15 ମିନିଟ୍ କରିଦେବା। ଆମେ ଜାଣିଲେ 60 ମିନିଟ୍ ସମାନ 1 ଘଣ୍ଟା। 3 ଘଣ୍ଟା ଯୋଗ 1 ଘଣ୍ଟା ଯୋଗ 15 ମିନିଟ୍, 3 ଯୋଗ 1 4 ଘଣ୍ଟା 15 ମିନିଟ୍। ଦିନରେ ମୋଟ 4 ଘଣ୍ଟା 15 ମିନିଟ୍ର ବିଦ୍ୟୁତ ସରବରାହ ବନ୍ଦ ରହେ। ତେଣୁ ଖ ହେଇଯିବାର ସଠିକ ଉତ୍ତର। ତାପରେ 45 ନମ୍ବର ପ୍ରଶ୍ନକୁ ଯିବା। 5013, ଏ ଗୋଟେ ବାକ୍ସରେ ଦିଆହେଇଛି ବା ଟେବୁଲରେ ଦିଆହେଇଛି 5013। ଏହି ଟେବୁଲରେ ଥିବା ଅଙ୍କମାନଙ୍କୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? ଦେଖିବା 4 ଅଙ୍କ କେତେ କେତେ ଅଛି ନା 5 ଅଛି, 0 ଅଛି, 1 ଅଛି, 3 ଅଛି। ଏଟାକୁ ନେଇ କ'ଣ କରିବା? ବୃହତ୍ତମ ସଂଖ୍ୟା ବନେଇବା। ବୃହତ୍ତମ ସଂଖ୍ୟା କେତେ ହେବ? ପ୍ରଥମେ ବଡ଼ ଅଙ୍କଟି 5, ତାପରେ ବଡ଼ ଅଙ୍କଟି 3, ତାପରେ 1, ତାପରେ 0। 5310 ହେଲା ବୃହତ୍ତମ ସଂଖ୍ୟା। ଗ ହେଇଯିବ ଏହାର ସଠିକ ଉତ୍ତର। ତାପରେ 46 ନମ୍ବର ପ୍ରଶ୍ନକୁ ଯିବା। ଏକ ଯୁଗ୍ମ ସଂଖ୍ୟାର ଏକକ ଘରେ କେଉଁ ଅଙ୍କଟି ନଥାଏ? ଯୁଗ୍ମ ସଂଖ୍ୟାର ଏକକ ଘରେ କେଉଁ ସଂଖ୍ୟାଟି ନଥାଏ? ଆମେ ଜାଣିଛେ ଯୁଗ୍ମ ସଂଖ୍ୟା ଏକକ ଘରେ କ'ଣ କ'ଣ ଥାଏ? 0 ଥିବ, 2 ଥିବ, 4 ଥିବ, ନହେଲେ 6 ଥିବ, ନହେଲେ 8 ଥିବ। ଏଇ ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ହେଲେ ସେ ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଦେଖିବା କେଉଁଠି ନାହିଁ। ଏଠାରେ 1 ନାହିଁ, ତେଣୁ ଖ ହେଇଯିବ ସଠିକ ଉତ୍ତର। ଏଠାରେ ଖ ହେଇଗଲା ସଠିକ ଉତ୍ତର। ତାପରେ 47 ନମ୍ବର ପ୍ରଶ୍ନକୁ ଯିବା। 1ରୁ 10 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଦେଖିବା 1ରୁ 10 ମଧ୍ୟରେ କ'ଣ କହିଛି ପିଲାମାନେ, ଏଠାରେ ଭଲ କରି ପ୍ରଶ୍ନଟି ବୁଝ। 1ରୁ 10 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଦେଖିବା ଏଠାରେ 1, 10, 1 ପରେ କ'ଣ ହେବ? 3 ହେବ, 5 ହେବ, 7 ହେବ, 9 ହେବ। ଅର୍ଥାৎ ଆମେ କେତୋଟି ପାଇଲେ ନା 4ଟି ଅଯୁଗ୍ମ ସଂଖ୍ୟା ଏଠାରେ ପାଇଲେ। ତେଣୁ ଗ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 48କୁ ଯିବା। 48ରେ କ'ଣ ଅଛି ଦେଖିବା ପିଲାମାନେ। ଏହି ଚିତ୍ରରେ କରାଯାଇଥିବା ଅଂଶ କେତେ ଭାଗକୁ ସୂଚାଏ? ଦେଖିବା ଏଠାରେ ଗୋଟେ ଚିତ୍ରଟେ ଅଛି, କେତେ ଭାଗ ଅଛି ପ୍ରଥମେ ଦେଖିବା। 1, 2, 3, 4, 5, 6, 7, 8 ଭାଗ ଅଛି। ରେଖାଙ୍କିତ ପଦ 2 ଭାଗ ଅଛି, ତ ଏଠାରେ ହେଇଯିବ 2, 2 ବିଭକ୍ତ, 8 ଭାଗରୁ 2 ଭାଗ। ଘ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 49କୁ ଯିବା। 49ରେ କ'ଣ ଅଛି? ଗୁଣନ ହେଉଛି ବାରମ୍ବାର କ'ଣ? ଗୁଣନ କ'ଣ? ଗୁଣନ କ'ଣ ବାରମ୍ବାର କ'ଣ ଏଇଟା ନା ଯୋଗ। ଗୁଣନ ହେଉଛି ବାରମ୍ବାର ଯୋଗ ପ୍ରକ୍ରିୟା ଅଟେ। ତେଣୁ କହିବାର ସଠିକ ଉତ୍ତର ଦେଖିବା କେମିତି ହେଲା। 2 ଗୁଣ 3 କେତେ ନା 2 ଗୁଣ 3 ହେଲା 6। ଆମେ 3ଟି 2କୁ ମଧ୍ୟ ଯୋଗ କଲେ ପାଇବା 6। ତେଣୁ ଗୁଣନର ବାରମ୍ବାର ପ୍ରକ୍ରିୟାଟି ହେଉଛି ଯୋଗ କ୍ରିୟା। ତେଣୁ କହିବାର ସଠିକ ଉତ୍ତର। ତାପରେ 50 ନମ୍ବର ପ୍ରଶ୍ନକୁ ଯିବା। ଗୋଟେ କାନ୍ଥ ଘଣ୍ଟାର ଘଣ୍ଟା କଣ୍ଟା 4 ଓ 5 ମଧ୍ୟରେ ଅଛି, ମିନିଟ୍ ଘଣ୍ଟାଟି 6 ଉପରେ ଅଛି, ତେବେ ସମୟ କେତେ? ଏଠାରେ 4ଟା 30 ମିନିଟ୍। 4 ଓ 5 ମଧ୍ୟରେ ଅଛି ଘଣ୍ଟା କଣ୍ଟା, ମିନିଟ୍ ଘଣ୍ଟା 6 ଉପରେ ଅଛି, ତେଣୁ ଏଠି ସମୟ ହେଉଛି 4ଟା 30 ମିନିଟ୍। ତେଣୁ କହିବାର ସଠିକ ଉତ୍ତର। ଏ ଥିଲା ଆଜିର 25ଟି ଗଣିତ ମଡେଲ ପ୍ରଶ୍ନର ଆଲୋଚନା। ଏହିପରି ଆଗକୁ ଏମିତି 25ଟି, ପ୍ରତ୍ୟେକ ବିଭାଗର 25ଟି ଲେଖାଏଁ ମଡେଲ ପ୍ରଶ୍ନର ଆଲୋଚନା କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ସବସ୍କ୍ରାଇବ୍ କରିଦିଅ।